ବର୍ଷକ କେତେ ମାସ ପିଲାଏ?
12 ମାସ।
କ'ଣ କ'ଣ କୁହ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
Very good. ତାହେଲେ ବର୍ଷ କେତୋଟି ଋତୁ?
ଛଅଟି।
କ'ଣ କ'ଣ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ତାହେଲେ ଆଜି ଆମେ ସେଇ ଛଅଟି ଋତୁ ବିଷୟରେ ଜାଣିବା। ପ୍ରଥମେ କେଉଁ ଋତୁ?
ଗ୍ରୀଷ୍ମ।
କୁହ ତାହେଲେ ଗ୍ରୀଷ୍ମ ଋତୁ ବିଷୟରେ।
ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଅଟେ। ଏହି ଋତୁରେ ଭୀଷଣ ଖରା ହୁଏ। ନଈ, ନାଳ, ପୋଖରୀ ପାଣି ଶୁଖିଯାଏ। ଲୋକମାନେ ପାଣି ପିଇବା ପାଇଁ
ଖରାରୁ ରକ୍ଷା ପାଇବା ପାଇଁ ତୋରାଣୀ,
ତୋରାଣୀ, ଲସି, ଆଦି ପିଅନ୍ତି।
ପଣା ଏସବୁ ବାହାରକୁ ଯିବା ସମୟରେ
ଛତା,
କଳା ଚଷମା, ପାଣି ବୋତଲ,
କଳା ଚଷମା, ଓଦା ଗାମୁଛା ବାହାରକୁ ନେଇ ଯାଆନ୍ତି।
ଏହି ସମୟରେ ପଣା ସଂକ୍ରାନ୍ତି,
ସମୟରେ ଶୀତଳ ଷଷ୍ଠୀ, ଅକ୍ଷୟ ତୃତୀୟା ଆଦି ପର୍ବ ପାଳନ କରାଯାଏ।
ଆଉ ଏଇ ଋତୁରେ କ'ଣ କ'ଣ ସବୁ ଫଳ ମିଳେ?
ଏହି ଋତୁରେ ସପୁରୀ,
ପଣସ, ଆମ୍ବ, ଏସବୁ, ତରଭୁଜ, ଏସବୁ ଫଳ ମିଳେ।
ଆଦି ଫଳ ମିଳେ।
ତାପରେ ଗ୍ରୀଷ୍ମ ପରେ କୋଉ ଋତୁ?
ବର୍ଷା ଋତୁ।
କୁହ ବର୍ଷା ଋତୁ ବିଷୟରେ କିଛି।
ଆଷାଢ଼, ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଅଟେ। ଆକାଶରେ କଳା ବାଦଲ ଘୋଟି ରୁହେ ଓ ବିଜୁଳି ଘଡ଼ଘଡ଼ି ମାରେ। କୃଷକମାନେ କୃଷି କାର୍ଯ୍ୟ କରନ୍ତି। ଗଛଲତା ସବୁଜ ପତ୍ରରେ ଭରିଯାଆନ୍ତି। ନଈ, ନାଳ, ପୋଖରୀ ପାଣି
ପୋଖରୀ ସବୁ ପାଣିରେ ପୂର୍ଣ୍ଣ ହୋଇଯାଏ। ହଁ।
ପୂର୍ଣ୍ଣ ହୋଇଯାଏ। ବାଇଗଣ, ଭେଣ୍ଡି, କାକୁଡ଼ି, ଲାଉ, କଖାରୁ ଆଦି
ପନିପରିବା ମିଳେ।
ମିଳେ।
ଆଉ ଏଇ ସମୟରେ କ'ଣ ହୁଏ? ରାସ୍ତାଘାଟ ସବୁ କାଦୁଅ ହେଇଯାଏ।
ହୋଇଯାଏ।
ପିଲାମାନେ ସବୁ ସ୍କୁଲ ଯିବାରେ ଅସୁବିଧା ହୁଅନ୍ତି। ତାପରେ କୋଉ ଋତୁ ଆସୁଛି?
ଶରତ ଋତୁ।
ଶରତ ଋତୁ। କୁହ ଶରତ ଋତୁ ବିଷୟରେ।
ଭାଦ୍ରବ ଆଶ୍ୱିନକୁ ନେଇ
ଶରତ ଋତୁ ଅଟେ।
ଅଟେ। ଏହି ମାସରେ ଆକାଶ ପରିଷ୍କାର ରୁହେ।
କାଶତଣ୍ଡି ଫୁଲ ବି ଫୁଟେ। ଆଉ
ଜହ୍ନି, ଭେଣ୍ଡି, ବାଇଗଣ
ଏସବୁ ପନିପରିବା ମିଳେ।
ମିଳେ।
ଆଉ ଗଣେଶ ପୂଜା, ଖୁଦୁରୁକୁଣୀ ଓଷା, ଏଇସବୁ ପର୍ବପର୍ବାଣୀ କ'ଣ ଶରତ ଋତୁରେ ପାଳନ କରାଯାଏ।
ଦୁର୍ଗା ପୂଜା, ଖୁଦୁରୁକୁଣୀ ଓଷା, କରାଯାଏ।
ତାପରେ ଆସୁଛି କୋଉ ଋତୁ?
ହେମନ୍ତ।
ହେମନ୍ତ।
କାର୍ତ୍ତିକ ଓ ମାଗଶିର ଏଇ ଦୁଇଟି ମାସକୁ ନେଇ ହେମନ୍ତ ଋତୁ ଗଠିତ। ରାତିରେ କାକର ପଡ଼େ। ଧାନ ବିଲରେ ଧାନ ପାଚେ। ରାତି ବଡ଼, ଦିନ ଛୋଟ ହୁଏ।
ଆଉ
ରାତି ବଡ଼, ଦିନ ଛୋଟ ହୁଏ।
ଆଉ ଏଇ ସମୟରେ ମହାଳୟା, ଦୀପାବଳି, ହଁ।
ରାସଯାତ୍ରା,
ଏଇସବୁ ପର୍ବପର୍ବାଣୀ ହୁଏ।
ପୂଜା, ଏଇସବୁ ପର୍ବ ପାଳନ କରାଯାଏ।
ଆଚ୍ଛା, ତାପରେ ଆସୁଛି କୋଉ ଋତୁ? ଶୀତ ଋତୁ। ଶୀତ ଋତୁରେ କୁହ ତାହେଲେ ଶୀତ ଋତୁ ବିଷୟରେ କିଛି।
ପୌଷ ଓ ମାଘ ଏଇ ଦୁଇଟି ମାସକୁ ନେଇ ଶୀତ ଋତୁ ଗଠିତ।
ଏଇ ଋତୁରେ
ପ୍ରବଳ ଥଣ୍ଡା ପଡ଼େ। ଉତ୍ତର ଦିଗରୁ ଥଣ୍ଡା ପବନ ବାହେ। ଦିନ ଛୋଟ, ରାତି ବଡ଼ ହୁଏ। ଲୋକମାନେ ଶୀତ ପୋଷାକ ପିନ୍ଧନ୍ତି। ଚାଷୀ ଧାନ ଅମଳ କରେ। ଗେଣ୍ଡୁ, ଗୋଲାପ, ହିନା, ଜୁଇ, ରଜନୀଗନ୍ଧା ଆଦି ଫୁଲ ଫୁଟେ।
ଆଉ ଏଇ ସମୟରେ କ'ଣ କୋବି, ମୂଳା, ଟମାଟୋ, ଧନିଆ ପତ୍ର ଏଇସବୁ ପନିପରିବା ମିଳେ। ଆଉ ଏଇ ସମୟରେ କ'ଣ ପର୍ବପର୍ବାଣୀ ହୁଏ କୁହ? ସରସ୍ୱତୀ ପୂଜା ହୁଏ, ଶାମ୍ବ ଦଶମୀ ହୁଏ,
ପୂଜା, ବଉଳ ଅମାବାସ୍ୟା, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ।
Very good. ତାପରେ ଆସୁଛି ଶେଷରେ କୋଉ ଋତୁ?
ବସନ୍ତ ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ବସନ୍ତ ଋତୁ ଅଟେ।
ବସନ୍ତ ଋତୁ।
ଏହି ଋତୁରେ
ଶୀତ କି ଗରମ କିଛି ନଥାଏ।
ଗରମ ବେଶୀ ନଥାଏ।
ଆଉ ଗଛରେ ଝଡ଼ି ପଡ଼େ ଏବଂ ମଳୟ ପବନ ବି ବହେ।
ପତ୍ର ସବୁ ଝଡ଼ି ପଡ଼େ। ବହେ।
ଏଇ ଋତୁରେ ଯେହେତୁ ବହୁତ ଫୁଲ ଫୁଟେ, ଫୁଲ ଉପରେ ସବୁ ପ୍ରଜାପତି, ମହୁମାଛି ଏମାନେ ସବୁ ଉଡ଼ି ବୁଲନ୍ତି। ଆଉ ଆମ୍ବ ଗଛରେ ବଉଳ ବି ଆସେ। ଆଉ କୋଇଲି ବସିକି ଆମ୍ବ ଗଛ ଡାଳରୁ ଗୀତ ଗାଏ। ଆଉ କ'ଣ ହୁଏ କୁହ? ଆଉ କ'ଣ କ'ଣ ଫୁଲ ମିଳେ ସବୁ?
ଗେଣ୍ଡୁ,
ଚମ୍ପା, ଡାଲିଆ ଏସବୁ ଫୁଲ ମିଳେ। ଆଉ ଏଇ ସମୟରେ କ'ଣ ହୁଏ? ରବି ଫସଲ ସବୁ ଅମଳ କରାଯାଏ।
ହରଡ଼, ମୁଗ, ବିରି
ଏସବୁ ରବି ଫସଲ ଗୁଡ଼ିକୁ ଅମଳ କରାଯାଏ। ଆଉ ଏଇ ସମୟରେ କ'ଣ କ'ଣ ପୂଜା ପର୍ବାଣୀ ସବୁ ପାଳନ ହୁଏ?
ରାମନବମୀ,
ଦୋଳ ଯାତ୍ରା, ହୋଲି, ଅଶୋକାଷ୍ଟମୀ ଏଇସବୁ ପର୍ବପର୍ବାଣୀ ପାଳନ ହୁଏ।
ରାମନବମୀ ଆଦି।
ତାହେଲେ ଆମେ ଆଜି କ'ଣ ଶିଖିଲେ?
ଛଅଟି ଋତୁ ବିଷୟରେ ଜାଣିଲେ।
ଜାଣିଲେ।